ମୁଁ ଟିକେ ଦୃଶ୍ୟ ଦେଖାବା ଲାଗି ଚେଷ୍ଟା କରମି, ଯେନ୍ ଆମର ଫ୍ୟାନ୍ ମାନେ ଯେନ୍ ଆସିଛନ୍, ରାଉରକେଲା ଯାଅ ଯେନ୍ ଫ୍ୟାନ୍ ଅଛନ୍, ଦେଖୁନ୍ ସିଧାସଳଖ ଭାବରେ ଇଣ୍ଡିଆ ଟିମ୍କେ ଚିୟର ଅପ୍ କରବା ଲାଗି ଦେଖୁନ୍ କେନ୍ ହିସାବରେ ସେମାନେ ସ୍ୱାଗତ କରିବା ଚାହୁଁଛନ୍। ଯେହେତୁ ଆପଣ ଜାଣିଥିବେ ସୁକନ୍ୟା, ଯେନ୍ ଭାରତୀୟ ହକି ଟିମ୍ ଯେନ୍ ଅଛନ୍, ଦୁଇ ଜଣ ପିଲା ସଞ୍ଜୀବ ନୀଲମ ଖେସ୍ ଆର୍ ଅମିତ ରୋହିଦାସ, ଇ ଦୁହି ପ୍ଲେୟାର ହଉଛନ୍ ରାଉରକେଲାର ପିଲା, ଦୁଇ ଜଣ ସୁନ୍ଦରଗଡ଼ ମାଟିର ପିଲା, ଯେନ୍ମାନେ କି ହକି ଟିମ୍ରେ ସାମିଲ ହେଇଛନ୍। ଅମିତ ରୋହିଦାସ ଆମକୁ ସୋର ଥିବା 13 ତାରିଖ ଦିନ ମ୍ୟାଚ୍ ହେଇଥିଲା, 13 ତାରିଖ ଦିନ ମ୍ୟାଚ୍ରେ ଅମିତ ରୋହିଦାସ ଯେତେବେଳେ କି ମ୍ୟାନ୍ ଅଫ୍ the match ହେଇଥିଲେ, ତାଙ୍କର ଉପରେ ନିଶ୍ଚିତ ରୂପରେ ଲୋକାଲ ଯେତିକି ବି ରହିଲେ ସବୁ କ୍ରାଉଡ୍ ତାଙ୍କର ଉପରେ ନଜର ରଖିଛନ୍, ଇଣ୍ଡିଆ ଟିମ୍ ଉପରେ ବି କ୍ରାଉଡ୍ ରଖିଛନ୍। ଯେନ୍ ପ୍ରଶଂସକ ଆସିଛନ୍, ଯେମାନେ ହକିକେ ଭଲ ପାଇସନ୍, ଯେନ୍ ଆସିଛନ୍, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା, ତାଙ୍କୁ ପଚରାମା। क्या बोलना चाहेंगे इंडिया टीम को लिए, क्या बोलना चाहेंगे इंडिया टीम को?
इंडिया टीम को हम तो चेयरअप करने आज आए हैं। आज सेकंड मैच है टीम इंडिया का। फर्स्ट मैच में टीम इंडिया बहुत ही अच्छा खेल दिखा है। लोकल बॉय वाइस कैप्टन अमित रोहिदास ने अच्छा एक गोल मारा और हमें आज उम्मीद है कि इंग्लैंड को इंडिया हराएगा और क्वार्टर फाइनल का टिकट कटाएगा।
अगर देखेंगे तो इंग्लैंड टीम भी बहुत दमदार टीम है।
हाँ, उस दिन 5-0 से वेल्स को हराया है। आज भी कांटे भरे टक्कर होगा इंडिया का और इंडिया का अच्छा ही मैच देखने को मिला था, उसीलिए आज भी अच्छा ही मैच होगा दोनों के बीच में।
ନିଶ୍ଚିତ ରୂପେ ଆପଣ କ'ଣ ଭାବୁଛନ୍ତି ମ୍ୟାଚ୍ କୁ ନେଇକି?
ମୁଁ ଭାବୁଛି ଆଜି ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ବା ଯେଉଁ ପ୍ରକାର ଲୋକଙ୍କ ଜୋଶ ଅଛି, ନିଶ୍ଚିତ ଭାବରେ ଓଡ଼ିଶା ଆଜି ଇଣ୍ଡିଆ, ଆମର ଇଣ୍ଡିଆ ଜିତିବ।
क्या बोलना चाहेंगे आप भी?
मैं चाहूँगा आज इंडिया जीत के सेमीफाइनल में अपना दावेदार को पूरा करे और चक दे इंडिया। इस बार वर्ल्ड कप फाइनल लेना है इंडिया को। India, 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 India.
Sukanya, ଆପଣ ଦେଖୁଛନ୍ ଯେନ୍ ଭିଜୁଆଲ, ଯେନ୍ ଦୁରୁଷ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍, ଯେହେତୁ ସମସ୍ତେ ଯେତିକି ଫ୍ୟାନ୍ ଅଛନ୍, ଟିକେ ଆର କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, କ'ଣ କହିବା ପାଇଁ ଚାହିଁବେ? ଆଜି ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି।
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ଆସିଛୁ ହକି ଆଉ ଆମେ ମାନେ
ଷ୍ଟାଡିୟମ ବି ବହୁତ ବଡ଼ ଷ୍ଟାଡିୟମ ବୋଲି କୁହାଯାଉଛି, କ'ଣ କହିବା ପାଇଁ ଚାହିଁବେ? କିଛି ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା ସୁକନ୍ୟା। ସାର୍, ଯଦି ଦେଖିବେ ବେଲେ ଆପଣ ବି ଆଇଛନ୍ ଦୂରୁ, କୁଚିଣ୍ଡାନୁ ଆଇଛନ୍ ମ୍ୟାଚ୍ ଦେଖି, କାଣା ଭାବୁଛନ୍ ଇଣ୍ଡିଆ ଟିମ୍ କେନ୍ତା ଖେଳ ପ୍ରଦର୍ଶନ କରବା?
India is a very good team. India ଆମର ନିଶ୍ଚୟ ଜିତିବ। ଚକ ଦେ ଇଣ୍ଡିଆ କ'ଣ, ଆମେ ହକ୍ ଦେ ଇଣ୍ଡିଆରେ ଆମେ ଇଣ୍ଡିଆ ମ୍ୟାଚ୍ ଜିତିବୁ। ଇଂଲଣ୍ଡ ଟିମ୍ ଠୁ ଆମେ ପରଫେକ୍ଟ କରୁଛୁ। ଆମେ ଏବେ ଆମର ଇଣ୍ଡିଆ ଟିମ୍ ବହୁତ ବଢ଼ିଆ ଅଛି ଆଉ ଇଣ୍ଡିଆକୁ ନିଶ୍ଚୟ ମାତ ଦେବ।
ଆପଣ ବି ହକି ଖେଲୁଥିଲେ ବେଲେ ସେତେବେଳର ହକି ଆର୍ ଇହାଦେ ହକି ଟିକେ ଫରକ ଆଇଛେ। ବାକି ଇହାଦେ ବି ଅମିତ ରୋହିଦାସ କଥା କହୁନ୍, ସଞ୍ଜୀବ ନୀଲମ ଖେସ୍ କଥା କହୁନ୍, କ୍ୟାପ୍ଟେନଙ୍କର କଥା କହୁନ୍, ସମସ୍ତେ ଷ୍ଟ୍ରଙ୍ଗ ଅଛନ୍। ଇଂଲଣ୍ଡ ଟିମ୍କେ ଆମେ ଟକ୍କର ଦେଇପାରମା?
ହଁ, ନିଶ୍ଚୟ। କାହିଁକି ଆମେ ଯେତେବେଳେ ହକି ଖେଳୁଥିଲୁ, ମୁଁ ତ 4 ବର୍ଷ ରିପ୍ରେଜେଣ୍ଟ କରିଛି ୟୁନିଭର୍ସିଟି ଆଉ କ୍ୟାପ୍ଟେନ୍ ବି ଥିଲି। ମୋ ସାଙ୍ଗରେ ସମସ୍ତେ ଏଇ ଅମିତ ରୋହିଦାସର ତାଙ୍କର ବଡ଼ ସିନିୟର ମାନେ ମୋ ସାଙ୍ଗରେ ଖେଳିଥିଲେ। ଆମେ ସବୁ ଗୋଟେ ଲାଠି ଧରିକିରି ମଧ୍ୟ ସୋଚ ଖାଲି ଫିଲ୍ଡରେ ଆମେ ପଥର ଜାଗାରେ ଆମେ ଖେଳିକିରି ନିଶ୍ଚୟ ଜିତିଛୁ। ଆମେ ୟୁନିଭର୍ସିଟି ଚମ୍ପିୟନ ମଧ୍ୟ ହୋଇଥିଲୁ। ରବିଶଙ୍କର ୟୁନିଭର୍ସିଟିକୁ ହରାଇଥିଲୁ, ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ବିଆଇଟିକୁ ହରାଇଥିଲୁ। ଆମେ ବହୁତ ବର୍ଷ ଖେଳି ଆମେ ସେତେବେଳେ ବି ଆମେ ପରଫେକ୍ଟ ଥିଲୁ ୱିଦାଉଟ୍ ଏଷ୍ଟ୍ରୋଟର୍ଫ। ଆଉ
ଆଜିର ମ୍ୟାଚ୍ କେନ୍ତା କହିବେ, ଇଂଲଣ୍ଡ ସାଙ୍ଗେ କଡ଼ା ଟକ୍କର ହବା?
ଇଂଲଣ୍ଡ ଏଗେନଷ୍ଟରେ ନିଶ୍ଚୟ ଇଣ୍ଡିଆ ସ୍କୋର କରିବ ଆଉ ନିଶ୍ଚୟ ଜିତିବ ଇଣ୍ଡିଆ।